ଏପଟୁ ଯାଉଥିଲେ ଆରପଟକୁ, ତା ବାପ ପୁଅ ଆଉ ଜଣେ ଅଶୋକ ବୋଲି ଗୋଟେ ପିଲା, ତିନି ଜଣ ସାଙ୍ଗ ହେଇକି ଯାଉଥିଲେ। ଯଦି ଯାଉଥିଲେ ସେ ସେପଟରେ ଓହ୍ଲେଇଲା, ଭାସ୍କର ରାଉତ ଆଗେ ଓହ୍ଲେଇଲା, ଓହ୍ଲେଇକିରି ଖାଲି ଦୁଇ ପାଦେ ପକେଇଛି, ସେପଟରେ ତାକୁ କୁମ୍ଭୀର ଧରିଲା ଜୋରସୋର। ତା ପୁଅ ତାକୁ ଜୋରସୋର ବାଡ଼େଇଲା, ଅଶୋକ ରାଉତ ମଧ୍ୟ ବାଡ଼େଇଛି, ସେ ତାକୁ ଜବରଦସ୍ତ ବୁଡ଼େଇ ନେଇ ପଳେଇଗଲା। ଆଉ ସେମାନେ ପାରିଲେ ନା ସେ କୁମ୍ଭୀରକୁ। କୁମ୍ଭୀର ବହୁତ ଲମ୍ବା, ରଙ୍ଗ କାଳିଆ ଆଉ ମୋଟା କୁମ୍ଭୀର। ଆଉ ସିଏ ଏଠି କାଲି ମଧ୍ୟ ବାଲିକଣାର ଦୁଇ ଜଣ ଗୋପାଳଙ୍କୁ ଗୋଡ଼ଉଥିଲା, ତାଙ୍କୁ ସେ ଧରିପାରିଲା ନାହିଁ, ସେମାନେ ଡିଙ୍ଗିରେ ପାର ହେଇ ଚାଲିଗଲେ। କିନ୍ତୁ ସେ ଏଠି ରଞ୍ଜିଲାନି, ଅନେକ ଦିନ ହେଲାନି, ସେ କୁମ୍ଭୀର ଛାଡ଼ି କେଉଁଠି ଯାଉନି। ଏଇ ରାଜପୁର ଘାଟରେ କିନା ବାରମ୍ବାର ସେ ରହୁଛି। ରାଜପୁର ଲୋକ ଭୟଭୀତ ହେଇକି ରହିଛନ୍ତି। କିନ୍ତୁ ରାଜପୁର ବାଲାଙ୍କର ତ ସବୁ ସମୟରେ ସେ ଆରପଟରେ ଜମି ଚାଷ, ସେମାନେ ଜମି ଚାଷ କରୁଛନ୍ତି, କିନ୍ତୁ ନଗଲେ ନହେବ ନିହାତି। ତାଙ୍କର ସବୁ ସମୟରେ ଡିଙ୍ଗିରେ ପାର ଉତାର ହେଉଛନ୍ତି। ଇଏ ଯେତେବେଳେ ଡିଙ୍ଗିରୁ ପାଦ କାଢ଼ିଲା ତ ସେ ଧରିନେଲା, ତାଙ୍କର ଆଉ ସାହା ଭରସା କିଛି ନାହିଁ। ଆଉ ସେ ଲୋକ ବର୍ତ୍ତମାନ ଭୟଭୀତ ହେଇକିରି ହଜାର ହଜାର ଲୋକ ଏଠି। ଆଗରୁ ମଧ୍ୟ ନେଇଥିଲା ଗୋଟେ ଲୋକକୁ ମୁଁ ଦେଖିବାରେ, ସେ ଲୋକ ପାଳରୁ ଆସୁଥିଲା, ତାକୁ ନେଇଯାଇଥିଲା। ସଚେତନ ସବୁ ସମୟ ରହିବେ, ରହୁଛନ୍ତି କି ରହିଲେ କ'ଣ ହେବ? ବର୍ତ୍ତମାନ ତ ଡିଙ୍ଗିରେ ପାର ହେଉଛନ୍ତି, ଡିଙ୍ଗିରୁ ଯଦି ନେଇଯିବ ତାପରେ ସେମାନେ କ'ଣ କରିବେ? ବର୍ତ୍ତମାନ ସମ୍ପୂର୍ଣ୍ଣ ଭୟଭୀତ ହେଇଛନ୍ତି, ଡିଙ୍ଗିରୁ ପାଦ କାଢ଼ୁ କାଢ଼ୁ ନେଇ ପଳେଇଗଲା।
ଡିଙ୍ଗିରେ ଆଜ୍ଞା ଯାଉଥିଲୁ, ସେ ମଇଁଷି ଚରେଇଥାନ୍ତେ, ମୁଁ ବିଲରେ ପାଣି ମଡ଼େଇଥାନ୍ତି। ଆମେ ଡିଙ୍ଗିରେ ବସୁଛୁ, ସେ ଡିଙ୍ଗିରୁ ମାତ୍ର 4 ଫୁଟ ଖଣ୍ଡ ଯାଉଛନ୍ତି କୂଳ ଉପରକୁ, ପଛରୁ ଆସି ଆଟାକ୍ କଲା। ଆଉ ଆମେ ତାକୁ କାତରେ ପାହାରେ ପକେଇଲା ଟାଇମ୍ରେ ସେ ବୁଡ଼େଇ ନେଇ ପଳେଇଗଲା। ଆଉ ଆଜ୍ଞା ଯାଉଥିଲୁ ସେପଟକୁ ମଇଁଷି ଚରେଇ, ସେ ମଇଁଷି ଚରେଇଥାନ୍ତେ, ମୁଁ ବିଲରେ ପାଣି ମଡ଼େଇଥାନ୍ତି। ଡିଙ୍ଗିରେ ଯାଉଥିଲୁ ଆଜ୍ଞା। ହଁ, ଜଷ୍ଟ ଓହ୍ଲା ହେଇଛି, ସେ କୂଳ ଉପରକୁ 4 ଫୁଟ ଖଣ୍ଡ ଯାଇଛନ୍ତି, କୂଳ ଉପରୁ ଆକ୍ରମଣ କରି ନେଇଗଲା। ହଁ ଆଜ୍ଞା, ଦେଖା ଦିଅନ୍ତୁ। କେବେ ସେ ଡିଙ୍ଗି ପାଖକୁ କିନ୍ତୁ ଆସନ୍ତି ନା।
ଲୋକ ସେ ମଇଁଷି ତାଙ୍କର ଘାଟ ସେପଟେ, ଗାଁର ସେପଟେ ନଈରେ ପାରି ହେଇକି ତାଙ୍କ ମଇଁଷି ଯାଇଥିଲେ ଚରେଇବା ପାଇଁ ଏବଂ ସେଠି ଖାଇକି ତାଙ୍କର ବାସନ ଧୋଉଥିଲେ ନଈ କୂଳରେ। ସେହି ସମୟରେ ତାକୁ କୁମ୍ଭୀର ଆଟାକ୍ କରିଛନ୍ତି ବୋଲି ଖବର ପାଇଲୁ। ଆମେ ଆସି ଆମର ଫାୟାର ବ୍ରିଗେଡ଼ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ବୋଟ୍, ଫାୟାର ବ୍ରିଗେଡ଼ ବୋଟ୍ ଏବଂ ଗ୍ରାମର ଦୁଇଟା ବୋଟ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ନଈରେ, ବ୍ରାହ୍ମଣୀ ନଈରେ। ଏପର୍ଯ୍ୟନ୍ତ ତାଙ୍କର ଲାଶ ମିଳିନି। ତେଣୁ ଗ୍ରାମ ଲୋକଙ୍କର କହିବା ଅନୁସାରେ ସେ ଲୋକ ହେଉଛି ଅଭୟ ରାଉତ, ବାପା ଆକୁଳ ରାଉତ, ରାଜପୁର ଗ୍ରାମର। ତେଣୁ ଲାଶ ମିଳିଲା ପରେ ଆମେ ଜାଣିପାରିବୁ, ସଠିକ୍ ତଥ୍ୟ ଆପଣଙ୍କୁ ଦେବୁ। ବନ ବିଭାଗ ତ ଆମେ ପ୍ରାୟ ଟାଇମ୍ରେ ସଚେତନତା କରୁଛୁ, ବ୍ୟାନର ଲଗାଉଛୁ, ମାଇକ୍ ଡାକବାଜି ଯନ୍ତ୍ରରେ ପ୍ରଚାର ବି କରୁଛୁ, ଏବେ ପଥପାର୍ଶ୍ୱ ନାଟକ ବିଭିନ୍ନ ଜାଗାରେ ବି କରିଛୁ।
ଏଇଠି ଆସୁନାହାନ୍ତି, ଘାଟ ପଟକୁ, ଘାଟ ପଟକୁ ଆସନ୍ତୁ। ଏବେ ଏଇଠି ଦୋଳ ଅଛନ୍ତି, ଓଟିଭି ପ୍ରଡ୍ୟୁସର ଅଛନ୍ତି, ଆସୁନାହାନ୍ତି।
ତେଣୁ ଏତେ ଜିନିଷ କଲା ପରେ ଲୋକମାନଙ୍କୁ ଆମେ କହୁଛୁ ଏଇ ଯେଉଁ ନଦୀରେ କୁମ୍ଭୀର ରହୁଛି ସେ ନଦୀ ମୂଳ ପାଖକୁ ନ ଯିବା ପାଇଁ ଏବଂ ନିଜର ଗୃହପାଳିତ ଜୀବମାନଙ୍କୁ ନଦୀକି ନ ଛାଡ଼ିବା ପାଇଁ ସଚେତନ କରୁଛୁ।
ହଁ, ଏପଟ ଏ ସ୍କୁଲ ଠାକୁର ଘର ପାଖରେ। ହଁ, ଠାକୁର ଘର ପାଖରେ।
ତା ମଧ୍ୟରେ ଅସାବଧାନତା ପାଇଁ ଲୋକଙ୍କର ମୂଲ୍ୟବାନ ଜୀବନ ଚାଲିଯାଉଛି। ନାଇଁ, ବାଥିଂ ଘାଟ ତ ଆମେ ବାଥିଂ ଘାଟର ପ୍ରପୋଜାଲ୍ ଆମେ ଦେଇଛୁ। ଏବେ ରିସେଣ୍ଟଲି ବାଥିଂ ଘାଟ ଆସିଯାଇଛି। ତେଣୁ ତାର ଯେଉଁ ପ୍ରିପାରେସନ୍ ଆମେ ବାଥିଂ ଘାଟ କରୁଛୁ। ରିସେଣ୍ଟଲି ଆମେ ଏଇ ନଦୀର ପାଣି ଟିକେ ଅଧିକା ଥିବା ଯୋଗୁଁ ବାଥିଂ ଘାଟ ପ୍ରୋବ୍ଲେମ୍ ହେଉଛି କରିବା ପାଇଁ। ତେଣୁ ରିସେଣ୍ଟଲି ଆମେ ଏ ବାଥିଂ ଘାଟ ଟେକଅପ୍ କରିବୁ ସାର୍।
ଲୋକମାନେ ସାର୍ କ'ଣ କହିବା ପାଇଁ ଚାହିଁବେ?
ଏବେ ଆମେ ଚାହୁଁଛୁ ବାଥିଂ ଘାଟ ଯେଉଁଠି ଆମେ କରିବୁ ବାଥିଂ ଘାଟ ବ୍ୟବହାର କରନ୍ତୁ ଏବଂ ଯେପର୍ଯ୍ୟନ୍ତ ବାଥିଂ ଘାଟ ନ ହେଇଛି ଆପଣ ନଦୀ କୂଳକୁ ଯାଆନ୍ତୁନି। ନିଜର ଗୃହପାଳିତ ପଶୁକୁ ନଦୀକି ନ ଛାଡ଼ିବା ପାଇଁ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ଯେପର୍ଯ୍ୟନ୍ତ ବାଥିଂ ଘାଟ ନ ହେଇଛି ନଦୀକି ନ ଯିବା ପାଇଁ ଆମେ ଲୋକମାନଙ୍କୁ ବି ଅନୁରୋଧ କରୁଛୁ।